ଅଣାଗଲା। ଆଜି ଫୁଲବାଣୀ ବାରକରେ ସୁକ୍ରୁ ସେଣ୍ଟ୍ରାଲ କମିଟି ମେମ୍ବର ସମେତ ପାଞ୍ଚ ଜଣକୁ ଫୁଲବାଣୀ ପୋଲିସ ବାରକକୁ ଅଣାଯାଇ ସାମ୍ବାଦିକ ସମ୍ମିଳନୀରେ ହାଜର କଲା କନ୍ଧମାଳ ପୋଲିସ। ଆତ୍ମସମର୍ପଣ କରିଥିବା ସୁକ୍ରୁ ମାଲକାନଗିରି ଜିଲ୍ଲାର ଓ ସେ 1997ରେ ମାଓବାଦୀ ହେଲା ଓ ବିଜିଏନ୍ ଓ କେକେବିଏନ୍ର ସକ୍ରିୟ ସଦସ୍ୟ 2007ରେ ହେଲା। ଟପ୍ ମାଓ ନେତା ଗଣେଶର ମୃତ୍ୟୁ ପରେ ସକ୍ରିୟ ଥିବା ସୁକ୍ରୁ ପୋଲିସ ସହ ଲଢ଼ି ପାରିଲା ନାହିଁ। ପୋଲିସ ଏସ୍ଓଜି ଯବାନର ଅହରହ ଆକ୍ରମଣରେ ଆତ୍ମସମର୍ପଣ କରିବାକୁ ସ୍ଥିର କଲା। କନ୍ଧମାଳ ପୋଲିସ ମାଓଗଡ଼ ଭାଙ୍ଗିବା ପରେ ଓ ସୁକ୍ରୁର ଆତ୍ମସମର୍ପଣ ପରେ ହାତଗଣତି ସଦୃଶ 8-9 ଜଣ ମାଓବାଦୀ କନ୍ଧମାଳରେ ରହିଛନ୍ତି ବୋଲି କନ୍ଧମାଳ ଏସ୍ପି ହରିଶ ବିଶି ପ୍ରେସ୍ ନୋଟରେ ଉଲ୍ଲେଖ କରିଛନ୍ତି। ଏହିମାନଙ୍କର ମାଓ କାର୍ଯ୍ୟକଳାପ ସୀମିତ ଅଞ୍ଚଳରେ ରହିଛି। ଏସ୍ଓଜି, ଡିଭିଏଫ୍, ସିଆର୍ପିଏଫ୍ କୁ ସକ୍ରିୟତାର ସହ ଏହି 8-9 ଜଣଙ୍କୁ ଖୋଜି ବାହାର କରାଯିବ। ମାଓବାଦୀମାନେ ଆଜି ADG anti Naxal operation Shri Sanjeev ପଣ୍ଡାଙ୍କ ସମ୍ମୁଖରେ ଅସ୍ତ୍ର ତ୍ୟାଗ କରି ଆତ୍ମସମର୍ପଣ କରିଛନ୍ତି। ଗୋଟିଏ AK-47, ଗୋଟିଏ ଏସ୍ଏଲ୍ଆର୍, ଦୁଇଟି 303 ଓ ବହୁ ମାଓ ସାମଗ୍ରୀ ଜବତ ହୋଇଛି। ସୁକ୍ରୁ ନାମରେ 55 ଲକ୍ଷ ଟଙ୍କା ପୁରସ୍କାର ଥିଲା। ଏହି ପାଞ୍ଚ ମାଓବାଦୀଙ୍କୁ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ଥଇଥାନ କରାଯିବ। ସେମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ପାଇଁ ତାଲିମ ଦିଆଯିବ। ଭୋକେସନାଲ ତାଲିମ ଯୋଗେ ଆତ୍ମନିର୍ଭରଶୀଳ କରାଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବ ବୋଲି ଶ୍ରୀ ପଣ୍ଡା କହିଥିଲେ। ଏକ ଉତ୍ସବରେ ମାଓବାଦୀମାନେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କୁ ଏସ୍ପି ଓ ଏଡିଜି ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଜି ନୀତି ଶେଖର, ଦୀପକ କୁମାର ଆଇଜି ଅପରେସନ, ଶ୍ରୀ ଅଖିଳେଶ ସିଂ ଡିଜି, ଶ୍ରୀ ଦିଲୀପ ଆମ୍ବରେଶ ଡିଆଇଜି ସିଆର୍ପିଏଫ୍, ଶ୍ରୀ ଭେଦ ଭୂଷଣ ଓ ଏସ୍ପି ହରିଶ ବିଶି ଯୋଗ ଦେଇଥିଲେ। କନ୍ଧମାଳରୁ ଶମ୍ଭୁ ରଞ୍ଜନ କହନର ଅଙ୍କ ରିପୋର୍ଟ, 24।